ଖବରକାଗଜ ବିତରକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ କେରଳ ବନ୍ୟା ଦୁର୍ଗତଙ୍କ ଉଦ୍ଦେଶ୍ୟରେ କେରଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ପୂର୍ବାହ୍ନରେ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିବା ସହିତ 10,000 ଟଙ୍କାର ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଖବରକାଗଜ ବିତରକ ସଂଘର ଏହି ସାଧୁ ଉଦ୍ୟମକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି କହିଥିଲେ। ଅର୍ଥରାଶି ପ୍ରଦାନ ବେଳେ ସଂଘର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ, ଉପସଭାପତି ଅଜୟ କୁମାର ପ୍ରଧାନ, ସମ୍ପାଦକ ଅନିରୁଦ୍ଧ ଲେଙ୍କା, ସହସମ୍ପାଦକ ଗୌରଗୋପାଳ ଦାସଙ୍କ ସମେତ ସନ୍ନ୍ୟାସୀ ତପସ୍ୱୀ, କମଳଲୋଚନ ରାଉତ, ଅଜୟ ଲେଙ୍କା, ବିଜୟ କୁମାର ସେନ, କରୁଣାକର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବହୁତ ଖୁସିର କଥା ଯେ ଯେଉଁମାନେ ଖବରକାଗଜ ଡେଲି ଘରେ ଘରେ ବାଣ୍ଟନ୍ତି, ସେମାନଙ୍କ ତରଫରୁ ଆଜି ଜିଲ୍ଲାପାଳଙ୍କର ଜରିଆରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମ ଯେଉଁ ରିଲିଫ ଫଣ୍ଡ ଅଛି, ସେଥିପାଇଁ 10,000 ଟଙ୍କା ସେମାନେ ଦାନ କରିଛନ୍ତି, ଦେଇଛନ୍ତି, ସହାୟତା ଦେଇଛନ୍ତି। କେରଳର ଯେଉଁ ବନ୍ୟା ପୀଡ଼ିତ ଲୋକଙ୍କ ପାଇଁ ଯେଉଁ ସାହାଯ୍ୟ ମନୋବୃତ୍ତି ଯେଉଁ ସେମାନଙ୍କର ଅଛି, ତାକୁ ଆଜି କଲେକ୍ଟର ରମେଶ ସାର୍, ରମେଶ ରାଉତ ବହୁତ ପ୍ରଶଂସା କଲେ। ସେ କହିଲେ, ଖବରକାଗଜ ପିଲାଙ୍କର ଯେଉଁ ଉଦ୍ୟମ, ଏହା ଏକ ମହତ୍ ଉଦ୍ୟମ। ଆମେ ମଧ୍ୟ କହିଛୁ, ଯେଉଁ ସବୁ ଇଣ୍ଡଷ୍ଟ୍ରି ଅଛି, ଆମର ଯେଉଁଠି ସଂଗଠନ ଅଛି, ସେଠି ମଧ୍ୟ ଶ୍ରମିକ ଏବଂ କର୍ମଚାରୀ ପାଖରୁ କିଛି କିଛି ପଇସା ଆଣି ଆମେ ଏଇ କେରଳରେ ଯେଉଁ ହୋଇଥିବା ବନ୍ୟା, ଯେଉଁ ଭୀଷଣ ବନ୍ୟା ହେଇଛି, ତାକୁ ସାହାଯ୍ୟ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆଜି ଏ 10,000 ଆରମ୍ଭ ହେଇଛି। ପୁଣି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବହୁତ ଆଗକୁ ନିଆଯିବ।